ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ବର୍ତ୍ତମାନ ସୁଭଦ୍ରାକୁ ନେଇ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ଯଦି ଏଇ ବଡ଼ ଖବର ଦେଖିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ସୁଭଦ୍ରାକୁ ନେଇ ଆସିଥିବା ବଡ଼ ଖବର କ'ଣ ନା, ଯଦି ଆପଣଙ୍କର ବୟସ 1/4/2025 ସୁଦ୍ଧା 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ମହିଳାମାନେ ଯଦି ଏଯାବତ୍ ଆବେଦନ କରିନାହାନ୍ତି ସୁଭଦ୍ରା, ତୁରନ୍ତ ଆବେଦନ କରନ୍ତୁ, କାରଣ ଆଉ ମାତ୍ର 3 ଦିନ ରହିଲା ଆବେଦନ ପ୍ରକ୍ରିୟା। ତେଣୁକରି ଯେଉଁମାନେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ, କାରଣ ଯଦି ଆପଣଙ୍କର ବୟସ 21 ବର୍ଷ ହେଇସାରିଛି, 1/4/2025 ସୁଦ୍ଧା ଆପଣଙ୍କୁ ଦୁଇଟି କିସ୍ତିରେ ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ମିଳିବ। ତେଣୁ ଯଦି ବର୍ତ୍ତମାନ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ଆଉ ମାତ୍ର 3 ଦିନ ରହିଲା। ଏହାର ଅବଧି ଆଉ ସରକାର ବଢ଼େଇବେ କି ନାହିଁ ଠିକ୍ ନାହିଁ। ତେଣୁକରି ଆପଣ ଆଉ 3 ଦିନ ମଧ୍ୟରେ ଆପ୍ଲାଏ ଯଥାଶୀଘ୍ର କରନ୍ତୁ। ଆପ୍ଲାଏ କଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମ ଆଣିବେ। ଫର୍ମ ଆଣି ଫିଲ୍ଅପ୍ କରି ତାକୁ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ ପଡ଼ିବ। ଆବେଦନ କଲେ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ମିଳିବ। ଏହା ଏକ ସୁଭଦ୍ରା ଯୋଜନା। 1/4/2025 ସୁଦ୍ଧା ଯଦି ଆପଣଙ୍କୁ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେଇଛି, ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ଏବଂ ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ, ପୂର୍ବରୁ ଯଦି ଆପଣ ଆପ୍ଲାଏ କରିଥିଲେ କିନ୍ତୁ ପଇସା ଟଙ୍କା ପାଇନାହାନ୍ତି, ଆଉ ପୁନର୍ବାର ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଇଛି, ତା'ର ଷ୍ଟାଟସ୍ ଦେଖିକି ଆପଣ ତାକୁ କ୍ଲିଅର୍ କରନ୍ତୁ। କ୍ଲିଅର୍ କଲେ ଆପଣ ପାଇପାରିବେ। କିନ୍ତୁ ଯଦି ଆପଣ ଆସିନାହିଁ, ଆପଣ ପୁନଶ୍ଚ ଆପ୍ଲାଏ କରିବେ, ତାହେଲେ ସେଇଟା ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ତ ଆପଣ ଯଦି ବୟସ 21 ବର୍ଷ ହେଇଯାଇଛି, ତୁରନ୍ତ କରନ୍ତୁ। ଆଉ ମାତ୍ର 3 ଦିନ ରହିଲା ଆବେଦନର ଅବଧି। ତ ଯଥାଶୀଘ୍ର ଆପଣ ଯଦି ଆପ୍ଲାଏ ଏଯାବତ୍ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ଏକା ସାଙ୍ଗରେ ଆପଣଙ୍କୁ 10,000 ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଯଦି ଆପଣଙ୍କର ବୟସ 1/4/2025 ପୂର୍ବରୁ 21 ବର୍ଷ ହେଇସାରିଛି, ତାହେଲେ ଆପଣଙ୍କୁ 10,000 ମିଳିବ, ନହେଲେ 5,000 ଟଙ୍କା ମିଳିବ। ଆଶା କରୁଛି ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।